ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା କୁ ସ୍ୱାଗତ କରୁଛି। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଖାସ୍ ରହିବ, କାହିଁକିନା ଏହି ଭିଡ଼ିଓରେ ଆପଣମାନଙ୍କୁ କହିବି କି କୋରାପୁଟଠାରେ ବହୁତ ବଡ଼ ନିଯୁକ୍ତି ସୂଚନା ହେଉଛି, ଯେଉଁଟାକି ହେଉଛି ମୁଁ ଆପଣମାନଙ୍କୁ କହୁଛି SIT Hub of Scaling Sustainable Technology Solution and Replicable Social Security or ST in selected Gram Panchayat of Koraput ଡିଷ୍ଟ୍ରିକ୍ଟରେ। ଏମାନଙ୍କ ଗୋଟେ ପାଖରେ ଗୋଟେ ପ୍ରୋଜେକ୍ଟ ଅଛି, ଯେଉଁଟାକି ଦୁଇଟା ପ୍ରକାର ପ୍ରୋଜେକ୍ଟ ଅଛି, ଯେଉଁଥିରେ କି junior research fellow, project assistant, field worker, ଏଥିସହିତ project coordinator, ଏଭଳି ଭାବରେ ବହୁତ ସାରା ପୋଷ୍ଟ ଅଛି। ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଡେଫିନେଟଲି ଭାବରେ ଭିଡ଼ିଓକୁ ଦେଖନ୍ତୁ ଆଉ ଏଣ୍ଟାୟାର ଡିଟେଲ୍ ଆପଣମାନଙ୍କୁ ଭିଡ଼ିଓଟିରେ ଜଣାପଡ଼ିବ। ଚାହାନ୍ତୁ, ପ୍ରଥମତଃ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଉ ସମ୍ପୂର୍ଣ୍ଣ ଡିଟେଲ୍ ଭିଡ଼ିଓଟିରେ ଆପଣମାନଙ୍କୁ ଏଥିରେ ଜଣାପଡ଼ିବ। ଓକେ, ସୋ ଗାଇଜ୍, ଏଇ ଯେଉଁ ଭ୍ୟାକେନ୍ସିଟି ବାହାରିଛି, ଆପଣମାନଙ୍କୁ କହିଲି କି ICAR IISWCRC Sunabeda, Koraput, ଓଡ଼ିଶାଠାରେ ଆଉ ଏଥିସହିତ MSSRF ଏଠାରେ ମଧ୍ୟ ଏଇ ଭ୍ୟାକେନ୍ସିଟି ବାହାରିଅଛି। ଓକେ, ଏହା ଆବସୋଲ୍ୟୁଟଲି ଭାବରେ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିବାକୁ ଯାଉଅଛି ଆଉ ଏଥିସହିତ ଏଥିରେ ବହୁତ ସାରା ପୋଷ୍ଟ ମଧ୍ୟ ଖାଲି ଅଛି। ତ ପ୍ରଥମତଃ କଥା ହେବା କି ଟେମ୍ପୋରାରୀ ପୋଜିସନ୍ ଯେଉଁଟା ଅଛି ICAR IISWCRC Sunabeda ଠାରେ ଯେଉଁ ଭ୍ୟାକେନ୍ସିଟି, ଏଥିରେ ତିନି ପ୍ରକାର ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ପୋଷ୍ଟ ଅଛି। ପ୍ରଥମତଃ ହେଉଛି ଜୁନିୟର ରିସର୍ଚ୍ଚ ଫେଲୋ, ଯେଉଁଥିରେ କି ଗୋଟେ ପୋଷ୍ଟ ଅଛି। ଦେନ୍ ନେକ୍ସଟ ପୋଷ୍ଟ ହେଉଛି ଆପଣଙ୍କର ପ୍ରୋଜେକ୍ଟ ଆସିଷ୍ଟାଣ୍ଟ, ଯେଉଁଥିରେ କି ଗୋଟିଏ ବୋଲି ପୋଷ୍ଟ ଅଛି। Next post is field worker, ଯେଉଁଥିରେ କି ଆନଦର ଗୋଟିଏ ବୋଲି ପୋଷ୍ଟ ଅଛି। ଯଦି ଆପଣମାନଙ୍କୁ ଏ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ ଜାଣିବାକୁ ପଡ଼ିବ, ଜାଣିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, cswcrtiweweb.org ଏହି ୱେବସାଇଟ୍କୁ ଆପଣମାନେ ଭିଜିଟ୍ କରିପାରିବେ। ଠିକ୍ ଅଛି। ଦେନ୍ ଆସନ୍ତୁ ପଢ଼ିବା ଅନ୍ୟ ପୋଷ୍ଟ, ଯେଉଁଟାକି ଅଛି MSSRF Jeypore, Koraput ଠାରେ ଅବସ୍ଥିତ। ଓକେ, ଏହି ପୋଷ୍ଟର ପ୍ରଥମ ପୋଷ୍ଟ ହେଉଛି କି ପ୍ରୋଜେକ୍ଟ କୋଅର୍ଡ଼ିନେଟର, ଏଥିପାଇଁ ଗୋଟିଏ ପୋଷ୍ଟ ଅଛି। ଜୁନିୟର ରିସର୍ଚ୍ଚ ଫେଲୋ, ଏଥିରେ ବି ଗୋଟିଏ ବୋଲି ପୋଷ୍ଟ ଅଛି। ପ୍ରୋଜେକ୍ଟ ଆସିଷ୍ଟାଣ୍ଟ, ଏଥିରେ ବି ଗୋଟିଏ ପୋଷ୍ଟ। ଏଥିସହିତ ଫିଲ୍ଡ ୱାର୍କରରେ ଦୁଇଟି ନମ୍ବର ପୋଷ୍ଟ ଅଛି। ଓକେ, ତ ଯଦି ଏହା ବିଷୟରେ ବି ଆପଣମାନେ ଅଧିକା ଜାଣିବା ପାଇଁ ଚାହୁଁଛନ୍ତି, mssrf.org ୱେବସାଇଟ୍କୁ ଭିଜିଟ୍ କରିପାରିବେ। କହିବା କି ଏଥିରେ ଯେଉଁ date of walk in interview ରହୁଛି, ଏହା 27, 28 April 2021ରେ ରହିବାକୁ ଯାଉଛି। କେଉଁଠି ହେବ ତାହା ବି ଜାଣି ନିଅନ୍ତୁ। ଏଇଟା କେଉଁଠି ହେବ ନା ଡିରେକ୍ଟର ଅଫିସ୍ BPTA BCMSSRF ଜୟପୁରରେ ହେବ। ଦେନ୍ ହେଡ଼୍ ISAR IISWC ସୁନାବେଡ଼ାରେ ହେବ। ମାନେ ଏହି ଲୋକେସନ୍ରେ ଏହା ହେବ ଆଉ ଏହି ଲୋକେସନ୍ରେ ଏହାଟା ହିଁ ଆପଣମାନେ କହିପାରିବେ ଇଣ୍ଟରଭ୍ୟୁଟା ହେବାକୁ ଯାଉଅଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଡେଫିନେଟଲି ଭାବରେ ଏଥିରେ ଆପ୍ଲାଏ କରିବା ପାଇଁ। ଗୋଟେ କଥା କହିବା ପାଇଁ ଚାହୁଁଛି, ଲାଷ୍ଟ ଭିଡ଼ିଓରେ ମୋର ଜଣେ ଭାଇ କମେଣ୍ଟ କରିଥିଲେ କି "Is this a legit company?" ଭାଇ, କମ୍ପାନୀ ଆପଣମାନଙ୍କୁ ନିଜେ ହିଁ ସର୍ଚ୍ଚ କରିବାକୁ ପଡ଼ିବ, ବଟ୍ ମୋ କାମ ହେଲା କି ଆପଣମାନଙ୍କୁ ନିଯୁକ୍ତି ଯେଉଁଟା ବାହାରିଛି ତାହା ଅପଡ଼େଟ୍ ଦେବାର। ତା ସହିତ କହିବା ପାଇଁ ଚାହୁଁଛି କି କମ୍ପାନୀ ଠିକ୍ ଠାକ୍ ହିଁ ରୁହେ। କମ୍ପାନୀ ଡିପେଣ୍ଡସ୍ କରୁଛି ତା'ର ମାନେ କେତେ ପରିମାଣରେ ଇନପୁଟ୍ ଆସୁଛି, ଆଉଟପୁଟ୍ ଆସୁଛି। ଇନପୁଟ୍ରେ ଆପଣମାନେ କହିପାରିବେ ଫଣ୍ଡିଂ, ଆଉଟପୁଟ୍ରେ ହେଉଛି କଷ୍ଟମର ସାଟିସ୍ଫାକେସନ୍। ଠିକ୍ ଅଛି, ଆପଣମାନଙ୍କୁ କମ୍ପାନୀ ଉପରେ ଭରସା କରିବାର କିଛି ନାହିଁ, ଆପଣମାନେ ନିଜ ଉପରେ ଭରସା କରନ୍ତୁ। ଆପଣମାନେ ଡେଫିନେଟଲି ଭାବରେ ନିଜର ସ୍କିଲ୍ସକୁ ଅପଗ୍ରେଡ଼ କଲେ ଆପଣମାନେ ଡେଫିନେଟଲି ଭଲ ଭଲ କମ୍ପାନୀରେ ଜବ୍ ପାଇପାରିବେ। ଠିକ୍ ଅଛି, ତ ଆପଣମାନେ ନିଜେ ହିଁ ଭାବନ୍ତୁ ଏ କଥାକୁ once upon a time. Okay, thank you so much for watching this video. ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓଟି ଲାଇକ୍ ସହିତ ଚ୍ୟାନେଲଟି ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ, ଜୟ ଜଗନ୍ନାଥ।